ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ୍ବୁଲାନ୍ସ ଧକ୍କାରେ ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ରାୟଗଡ଼ା ସହରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଛକ ନିକଟରେ ଆମ୍ବୁଲାନ୍ସ ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ରାଣୀଗୁଡ଼ା ଫାର୍ମ ଅଞ୍ଚଳର ରାଜେଶ କୁମାର ପାଢ଼ୀ। ରାଜେଶ ସନ୍ଧ୍ୟା ପ୍ରାୟ 6ଟା ସମୟରେ ନିଜ ମୋଟର ସାଇକେଲରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଫଳରେ ରାଜେଶ ସେଠାରେ ପଡ଼ି ଗୁରୁତର ହେବା ସହିତ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ରାଜେଶଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସ ଘଟଣାରୁ ଫେରାର ରହିଥିବା ଜଣାପଡ଼ିଛି। ସୂଚନା ପାଇ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ, ମହାଗଡ଼ କମ୍ପ୍ଲେକ୍ସ ସେ ପାଖରେ ଆମ୍ବୁଲାନ୍ସ ରାସ୍ତା ଉପରେ ଅଛି, ଆଉ ତା ତଳେ ମୋଟରସାଇକେଲ ଚାପିକିରି ରହିଯାଇଛି। ତାକୁ ଝିକିକିରି କାଟୁଛନ୍ତି ସେ ଇଞ୍ଜୁର୍ଡକୁ। ନା, ସ୍ପଟ୍ ହେଇନି, ତାକୁ ସିଫ୍ଟ କରିଦେଇଛନ୍ତି ଲୋକାଲ ଲୋକ ଯାକ ମେଡିକାଲକୁ। ହଁ, ପଠେଇଦେ ପଠେଇଦେ, ଶୀଘ୍ର ଆସ। ଏ ଗାଡ଼ିଟା ହଟେଇବାର ସବୁ ଯାଇପାରିବନି, ସବୁ ବ୍ଲକ୍ ହେଇଯାଇଛି। ରାସ୍ତା ଉପରେ ଆମ୍ବୁଲାନ୍ସଟା ରହିଛି, ତାର ଟାୟାର ତଳେ ମୋଟରସାଇକେଲ ଚାପିକି ରହିଯାଇଛି।
ଆଜ୍ଞା, ଗାଡ଼ି ନେଇକି ନିଆଁ ଲଗେଇ ଦିଅ।